ସାଙ୍ଗରେ ତୁ ଏଠି ଥାଇ ଥାଇ ହେଇକି ନାଚେ, କିନ୍ତୁ ତୁ ଏଇ ରୁମରେ ବନ୍ଦ ହେଇକି ରହିବୁ। ତାପରେ ଯାଇକି ତୋ ମୁଣ୍ଡ ଠିକ ହବ। ଚାଲ ସମସ୍ତେ।
ମୁଁ କିଛି ବି ଭୁଲ କରିନି, କିଛି ବି ଭୁଲ କରିନି ମୁଁ। ତମେ ମାନେ ସୁରଜଙ୍କ ସହିତ ମୋ ବାହାଘର ଭାଙ୍ଗିଦେଲ, ମୁଁ ସେଥିପାଇଁ ଘର ଛାଡ଼ିକି ଗଲି। ମୁଁ କିଛି ବି ଭୁଲ କରିନି। ଆଉ ତମେ ମାନେ ଯେତେ ଚେଷ୍ଟା କଲେ ବି ମୋଠୁ ସୁରଜକୁ ଅଲଗା କରିପାରିବନି। ମୁଁ ବାହା ହେବି, ମୁଁ ସୁରଜକୁ ହିଁ ବାହା ହେବି।
ଠିକ ଅଛି, ସୁରଜକୁ ତୁ ବାହା ହୋ କି ନ ହୋ, କି ତା ସାଙ୍ଗରେ ତୁ ଏଠି ଥାଇ ଥାଇ ହେଇକି ନାଚେ, କିନ୍ତୁ ତୁ ଏଇ ରୁମରେ ବନ୍ଦ ହେଇକି ରହିବୁ। ତାପରେ ଯାଇକି ତୋ ମୁଣ୍ଡ ଠିକ ହବ। ଚାଲ ସମସ୍ତେ।
ଦାଦା, ତମ ଫୋନ। ଦାଦା, ଦାଦା କୁଆଡ଼େ ଗଲେ? ତାଙ୍କ ଫୋନଟା ମୋ ପାଖରେ ରହିଯାଇଥିଲା। ଗୋଟେ କାମ କରୁଛି, ଏଇଠି ରଖିଦେଉଛି ଫୋନଟା। ଆମକୁ କାମ ସାରିବାକୁ ହବ। ଅର୍ଜୁନ ପ୍ରମାଣ ପାଇବା ଆଗରୁ ଆମକୁ ସବୁ ଲିଭେଇ ଦେବାକୁ ହବ। ସୁଶାନ୍ତ ଭାଇ, ସୁଶାନ୍ତ ଭାଇ, ଏ ସୁଶାନ୍ତ ଭାଇ କିଏ? ଆଉ ତାର ଅର୍ଜୁନଙ୍କ ସହିତ କ'ଣ ରିଲେସନ୍? ଏଇ ମେସେଜ ସେ ଦାଦାଙ୍କୁ କାହିଁ ପଠେଇଛି? କିଏ ପଠେଇଛି ଏଇ ମେସେଜ?
ଆରେ, ମୋ ଫୋନଟା, ଆରେ ତୋ ହାତରେ ଅଛି, ଦେ ମୋ ଫୋନଟା ଦେ।
ଏମିତି ମେସେଜ ଦାଦାଙ୍କ ଫୋନକୁ କାହିଁକି ଆସିଛି? ଲାଗୁଛି କିଛି ଗୋଟେ ନିଶ୍ଚୟ ଚାଲିଛି। ହେଲେ କ'ଣ? ଦାଦାଙ୍କୁ ମୁଁ ଏସବୁ କଥା ପଚାରିବି ନା ପଚାରିବିନି? ଦାଦା, ଏଇ ପେପର ଏଇଟା କୋଉ ଜମିର ପେପର ଭଳିଆ ଲାଗୁଛି। ତମ ନାଁରେ କୋଉ ଜମି ଅଛି?
ନାଇଁ, ଆକ୍ଚୁଆଲି ମୋର ଗୋଟେ ସାଙ୍ଗ ଅଛି, ତା ନାଁ ସୁଶାନ୍ତ। ଏ ଜମି କାଗଜପତ୍ର ତାର, ସେ ମୋତେ ରଖିବାକୁ ଦେଇଥିଲା। ମୁଁ ଯାଉଛି ଆଜି ତାକୁ ଫେରାଇବା ପାଇଁ।
ତମ ସାଙ୍ଗର ଜମି, ସେ ତମକୁ ପେପର ଦେଇଥିଲା ରଖିବା ପାଇଁ, ହେଲେ କାହିଁକି?
ଆକ୍ଚୁଆଲି ବେଟା, ସିଏ ଯେଉଁ ସମୟରେ ଜମି କିଣିଥିଲା, ସେ ସମୟରେ ଜମିକୁ ନେଇ ବହୁତ ସାରା ପ୍ରୋବ୍ଲେମ୍ ଚାଲିଥିଲା, ଆଉ ଏ ଜମି ପଛରେ ବହୁତ ସାରା ବିଜନେସମ୍ୟାନ୍ ପଡ଼ିଯାଇଥିଲେ।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
କେମିତି ଆମ ସମ୍ପର୍କ ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।